ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଫେମସ୍ ଡ଼ାଲମା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଏଠାରେ ସବୁ ପରିବାକୁ ଭଲ ଭାବରେ ଧୋଇ କାଟି ନେଇଛି। ଏଠାରେ ଆପଣମାନେ ଯେଉଁ ପରିବାକୁ ଖାଇବାକୁ ଭଲ ପାଆନ୍ତି, ତାହା ଆଡ଼୍ କରିପାରିବେ। ଏବେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟିଏ ପ୍ରେସର କୁକର୍ ବସାଇବା। କୁକର୍ ଆମର ଗରମ ହେଇଗଲା ପରେ ସେଥିରେ ମୁଁ ଧୋଇ ରଖିଥିବା ଡାଲିକୁ ଆଡ଼୍ କରିନେବି। ଏବେ ଡାଲିକୁ 2 ମିନିଟ୍ ପାଇଁ ଟିକେ ଭାଜି ନେବି। ଡାଲି ଆମର ଭାଜି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିନେବା। ଏବେ ଏଥିରେ କାଟି ରଖିଥିବା ପରିବାକୁ ଆଡ଼୍ କରିନେବା। ସବୁ ପରିବାକୁ ମୁଁ ଏଥିରେ ଦେଇଦେଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏଥିରେ ଆଉ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କୁକର ଢାଙ୍କୁଣୀକୁ ଲଗେଇ ନେବା। ଗ୍ୟାସକୁ ଆମେ ହାଇରେ ରଖି ଦୁଇଟା ସିଟି ମାରିବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଦୁଇଟା ସିଟି ଆମର ମାରି ସାରିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ କୁକରର ଢାଙ୍କୁଣୀକୁ ଖୋଲିଦେବା। ଦେଖନ୍ତୁ, ପରିବା ଆମର ଏଠାରେ ଭଲ ଭାବରେ ସିଝି ଯାଇଛି। ଏବେ ଆଉ ଟିକେ ପାଣି ଦେଇ ୟାକୁ ଗୋଳେଇ ନେବା। ଏବେ ଡାଲମାକୁ ଗୋଟେ ସାଇଡ଼୍ କରି ତାର ଛୁଙ୍କ ତିଆରି କରିନେବା। ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଆମର ଗରମ ହେଇଗଲା ପରେ ସେଥିରେ 3 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ତେଲ ଆମର ଗରମ ହେଇଗଲା ପରେ ସେଥିରେ 4ଟି ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ଏବେ ଗୋଟେ ଚାମଚ ଜିରା ଆଡ଼୍ କରିନେବା। ଏବେ ଗୋଟେ ଚାମଚ ଫୁଟଣ ଆଡ଼୍ କରିନେବା। ଏବେ ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଏବେ ଏଥିରେ 2ଟି ପିଆଜକୁ ଆଡ଼୍ କରିନେବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରି ସବୁକୁ ଭଲ ଭାବରେ ଗୋଳେଇ ନେବା।
ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରି ତାକୁ ଗୋଳାଇ ନେବା। ଏବେ ମସଲାରେ ସିଝା ଟମାଟୋକୁ ଆଡ଼୍ କରିନେବା। ଦେଖନ୍ତୁ, ମସଲା ଆମର ଏଠାରେ ଭଲ ଭାବରେ ହେଇଗଲାଣି। ଏବେ ସେହି ମସଲାକୁ ଆମେ ଡାଲମାରେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଡାଲମାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ସୋରିଷ ତେଲ, ହିଙ୍ଗୁ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ମୁଁ ଏଥିରେ ଗରମ କରିନେଇଥିଲି। ଏବେ ଆମେ ଡାଲମାରେ ଆଡ଼୍ କରିନେବା। ଡାଲମାରେ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା। ଡାଲମାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡ଼ାଲମା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମ ଡ଼ାଲମା ଦେଖାଯାଉଛି। ଏବେ ଆମେ ଗୋଟିଏ ଜାଗାକୁ ସର୍ଭ କରିନେବା। ମୁଁ ଏଠାରେ ଅଳ୍ପ ଭାତ ନେଇଛି। ଏବେ ଆମେ ସେଇ ସାଇଡ଼୍ରେ ଡାଲମାକୁ ଏଡ଼୍ କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଓଡ଼ିଶା ଫେମସ୍ ଡ଼ାଲମା ଭାତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।